ସାର୍, ଆଜି ଜିଲ୍ଲାସ୍ତରୀୟ ଯୁବୋତ୍ସବରେ ଆପଣ ଯୋଗଦାନ କରୁଛନ୍ତି, କ'ଣ ସୂଚନା ଦେବେ?
ସୂଚନା କ'ଣ ଦେବି? ଆକ୍ଚୁଆଲି ଆମର ସଂସ୍କୃତି, ଆମର ପରମ୍ପରା, ଆମର ମାଟିର କଥା, ଆମର ମାଟିର ସଙ୍ଗୀତ ହଉ, ମାଟିର ବାସ୍ନା ହଉ, ମାଟିର କଲଚର୍ ହଉ, ଯେନ୍ଟାକି ମାନେ ଆକ୍ଚୁଆଲି ସରକାର ତାକେ ଆଗକେ ନେବାର୍ ଲାଗି ଗୋଟେ ଯୁବ ମହୋତ୍ସବ କରିଛନ୍। ଆଜି ସାଧୁବାଦ ଦେବି, ସମସ୍ତଙ୍କୁ ଶୁଭେଚ୍ଛା କରିବି ଯେ ଯେଉଁମାନେ ଆସୁଛନ୍, ଆମର ଜିଲ୍ଲା ହଉ, ଆମର ମାନେ ଡିଷ୍ଟ୍ରିକ୍ଟରେ ଯେତେ ଅଛନ୍, ଯେତେ ବ୍ଲକରୁ ଯେତିକି କଳାକାର ଆସିଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ସମସ୍ତେ ଆମର ମାଟିର କଥାକେ କହୁନ୍, ଆମର ମାଟିର କଥାକେ ଦୂର ଦୂର ଜାଗାକେ ନେଇକରି ପହଞ୍ଚନ୍, ସେଥିର୍ଲାଗି ଗୋଟେ ଆୟୋଜନ ହେ। ମୋତେ ଭାରି ଖୁସି ଲାଗୁଛି ଯେ ଆଜି ମୁଇଁ ବି ସେଥିରେ ଗୋଟେ ସାମିଲ ହେଇଛେ। ମୋତେ ଲାଗୁଛେ ଯେ ଆମର ଯେନ୍ ପରମ୍ପରାକେ, ଆମର ଯେନ୍ ମାଟିର କଥା, ମାଟିର କଲଚର୍ ହେଲା, ମାଟିର ସଙ୍ଗୀତ ହେଲା, ଯେନ୍ଟାକି ଆମେ ପୁରା ପୃଥିବୀ ସ୍ତରରେ, ବିଶ୍ୱ ସ୍ତରରେ ତାକେ ନେବାର୍ ଲାଗି ଚେଷ୍ଟା କରୁଛୁଁ, ସେଥିରେ ଗୋଟେ ପାହାଚ ଆମେମାନେ ଏଥିରେ ଆସିକରି ଦେଇଛୁଁ। ଆଉ ମୋତେ ଲାଗୁଛେ ସମସ୍ତେ ନିହାତି ଭାବରେ ଏଥିରେ ସହଯୋଗ କରିବେ। ଆଉ ସବୁ କଳାକାରଙ୍କୁ ଶୁଭେଚ୍ଛା, ସମସ୍ତେ ବଢ଼ିଆ ପରଫର୍ମ କରନ୍ତୁ ଆର୍ ବଢ଼ିଆ ଗୀତ, ନାଚ ଯାହା ବି କରୁଛନ୍ତି, ଆମର ପରମ୍ପରାକେ ନେଇକରି କରୁନ୍। ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଧନ୍ୟବାଦ।
ପ୍ରଶାସନ ତରଫରୁ ଗୋଟେ ଯୁବୋତ୍ସବ ଅନୁଷ୍ଠିତ ହୋଇଥିଲା, ଆପଣ ଯୋଗଦାନ କରିଥିଲେ, କ'ଣ ସୂଚନା ଦେବେ?
ଆଜି ଆମର ଯେଉଁ ଜାତୀୟ ଯୁବ ଉତ୍ସବ, ତା ଭିତରେ ଆଜି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଆମେ ବଲାଙ୍ଗୀର ଜିଲ୍ଲାରେ ଆମେ ପାଳନ କରୁଛୁ। ଏଥିରେ ଆମର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଯେଉଁ ଆମର ଯୁବ ପ୍ରତିଭା ଗୁଡ଼ାକ ଅଛନ୍ତି, ତାଙ୍କର ଯେଉଁ କଳା ପ୍ରତିଭା ଲୁଚି ରହିଛି ତାଙ୍କ ଭିତରେ ଏବଂ ଆମ ଜିଲ୍ଲାର ଯେଉଁ କଳା ସଂସ୍କୃତିକୁ ଆଧାର କରିକି ସେ ତାଙ୍କ ଭିତରେ ଯେଉଁ ଯୁବ ପ୍ରତିଭା ଲୁଚି ରହିଛି, ତାକୁ ପ୍ରସ୍ତୁତ କରିବା ପାଇଁ କି ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ଉଦ୍ୟମ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ଆମେ ଜିଲ୍ଲାସ୍ତରୀୟ ମହୋତ୍ସବ ଆଜି ପାଳନ କରୁଛୁ ଏବଂ ଏମାନେ ଯାଇକି ପୁଣି ଆମ ରାଜ୍ୟ ସ୍ତରରେ ତଥା ରାଷ୍ଟ୍ରୀୟ ସ୍ତରରେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ସେ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତଙ୍କୁ ଶୁଭକାମନା ବି କରୁଛୁ ଆଉ ତାଙ୍କର ଆଗାମୀ ଲେଭେଲରେ ବି ସେ ଯାଇକି ତାଙ୍କର କଳା ପ୍ରତିଭା ପରିବେଷଣ କରନ୍ତୁ।